୨୪ପାଇଁ ରଣନୀତି। ଆଜି ଦିଲ୍ଲୀରେ ବସୁଛି ଏନ୍ଡିଏ ବୈଠକ। ଏଥିରେ ଶକ୍ତି ପ୍ରଦର୍ଶନ କରିବ ଶାସକ ମେଣ୍ଟ। ବିରୋଧୀ ମେଣ୍ଟରେ 26 ଦଳ ଯୋଗ ଦେଇଥିବା ବେଳେ ଏନ୍ଡିଏ ବୈଠକରେ 38 ଦଳ ସାମିଲ ହେବେ ବୋଲି କୁହାଯାଉଛି। ବିଜେପି ସଭାପତି ଜଗତ ପ୍ରକାଶ ନଡ୍ଡା ହୋଟେଲ ଅଶୋକାରେ ଏହି ବୈଠକ ଡାକିଥିବା ବେଳେ ଏଥିରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28ଟି ରାଜ୍ୟ ଭିତରୁ 10ଟିରେ ବିଜେପି ସରକାର ରହିଛି। ତେଣୁ ବିଜେପି 24 ନିର୍ବାଚନ ପାଇଁ ଆଜି ତାର ପ୍ରାଥମିକ ଶକ୍ତି ପ୍ରଦର୍ଶନ କରିବ। ଶବନମ ଆଦାନୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶବନମ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ରାଜନୀତିରେ ଶକ୍ତି ପ୍ରଦର୍ଶନର ଦିନ ଏବଂ ସନ୍ଧ୍ୟା 5ଟା ବେଳେ ଆଜି ଅଶୋକା ହୋଟେଲରେ ବୈଠକ ବସିବ, ଯେଉଁଠାରେ କି ଏନ୍ଡିଏର ଯେଉଁ ଘଟକ ଦଳ ରହିଛନ୍ତି 38ଟା, ସେମାନେ ଏଠାରେ ଯୋଗ ଦେଉଛନ୍ତି ଏବଂ 5:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଶୋକା ହୋଟେଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ସମସ୍ତ ଘଟକ ଦଳ ଯେଉଁ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। 38ଟି ଦଳ ଏଠିରେ ସାମିଲ ଅଛନ୍ତି। ଖାସ କରି ଏନ୍ସିପିରେ ନୂଆ କରି ଏନ୍ସିପି ତିଆରି ହେଇଥିବା ଅଜିତ ପାୱାର ଏଠାରେ ସାମିଲ ହେବେ ଏବଂ ତାପରେ ଏକନାଥ ସିନ୍ଦେ ଶିବସେନା ଗୁଟର ସେମାନେ ମଧ୍ୟ ଏଠାରେ ସାମିଲ ହେଉଛନ୍ତି ଏବଂ ତା ସହିତ ଏଲ୍ଜେପିର ପାସୱାନ ମଧ୍ୟ ଏଠାରେ, ଚିରାଗ ପାସୱାନ ମଧ୍ୟ ଏଠାରେ ଯୋଗ ଦେବେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିକି ରଣନୀତି କିଭଳି କରାଯିବ, କିଭଳି ସମୀକରଣ ଫିକ୍ସ କରାଯିବ, ତାକୁ ନେଇକି ହୁଏତ ଆଲୋଚନା ହେଇପାରେ ଆଜିର ଏହି ବୈଠକରେ। ଏବଂ ଏହି ବୈଠକ ପୂର୍ବରୁ ଯେତେବେଳେ ପୋର୍ଟ ବ୍ଲେୟର ବନ୍ଦର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଗୁରେଟ୍ କରିଥିଲେ ଆଜି, ସେ ସିଧାସଳଖ ଯେଉଁ ବାଙ୍ଗାଲୋରରେ ହେଉଛି ବିରୋଧୀ ମେଣ୍ଟର ବୈଠକ ତାକୁ ଟାର୍ଗେଟ କରିଛନ୍ତି ଏବଂ ସେମାନଙ୍କୁ ସିଧାସଳଖ ସେ ଆଲୋଚନା ମଧ୍ୟ କରିଛନ୍ତି, ସମାଲୋଚନା ମଧ୍ୟ କରିଛନ୍ତି ଏବଂ ତାକୁ ନେଇକି ସେମାନେ କଟ୍ଟର ଭ୍ରଷ୍ଟାଚାରୀ ଦଳ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହା ରାଜନୀତିକୁ କୋଉଠି ନା କୋଉଠି ଦିଲ୍ଲୀରେ ଅତ୍ୟଧିକ ଇଗ୍ନାଇଟ୍ କରିଛି। ଏବଂ ଆମେ କହିପାରିବା ଯେ 38 ଭର୍ସେସ୍ 36ର ଆଜି, 38 ଭର୍ସେସ୍ 26ର ଆଜି ହେଉଛି ଲଢ଼େଇ। ଦେଖିବାକୁ ରହିବ 2024ରେ କିଭଳି ସମୀକରଣ ସୃଷ୍ଟି ହେଉଛି, କାରଣ ବିଜେପି କହୁଛି ଯେ 300ରୁ ଅଧିକ ସିଟ୍ 2024 ନିର୍ବାଚନରେ ମଧ୍ୟ ଆସିବ, ଯାହାକୁ ନେଇକି ଗତକାଲି ଜେପି ନଡ୍ଡା ମଧ୍ୟ ଗୋଟେ ବୈଠକ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ 5:30 ପରେ ଯେତେବେଳେ ଏହି ବୈଠକ ସମସ୍ତ ଦଳ ସହିତ ଆରମ୍ଭ ହେବ, ତାପରେ ସାମ୍ବାଦିକମାନଙ୍କୁ କ'ଣ କୁହାଯାଉଛି ତା ଉପରେ ନଜର ହେବ। ସେପଟେ ଆଜି ଯେଉଁ ଫର୍ମାଲ ମିଟିଂ ହେଉଛି ବାଙ୍ଗାଲୁରୁରେ, ତାର ମଧ୍ୟ ସାମ୍ବାଦିକ ସମ୍ମିଳନୀ 4ଟା ବେଳେ ଅନୁଷ୍ଠିତ ହେବାକୁ ଯାଉଛି। ତ ଦେଖିବାକୁ ରହିବ କ'ଣ ନୂଆ ସମୀକରଣ ବର୍ତ୍ତମାନ ଦେଶରେ ଆସିବ 2024ର ସାଧାରଣ ନିର୍ବାଚନ ପାଇଁ ଏବଂ ଡିସେମ୍ବର ଓ ନଭେମ୍ବରରେ ହେବାକୁ ଥିବା ରାଜ୍ୟଗୁଡ଼ିକର 4ଟି ରାଜ୍ୟର ନିର୍ବାଚନକୁ ନେଇକି ଏନ୍ଡିଏ ତରଫରୁ କ'ଣ ସମୀକରଣ, ରାଜନୈତିକ ସମୀକରଣ କରାଯାଉଛି ବା ଗଣିତ ଏଠାରେ ଛିଣ୍ଡୁଛି ଏବଂ ବାଙ୍ଗାଲୁରୁରେ କିଭଳି ଭାବେ ବିରୋଧୀମାନେ ଏକତ୍ରିତ ହେଉଛନ୍ତି, ଯେଉଁଭଳି ଭାବେ ପୋଷ୍ଟର ଲାଗିଛି ଯେ ୟୁନାଇଟେଡ୍ we stand, ସେଟା କେତେ ଦୂର ସକ୍ଷମ ହେଇପାରୁଛି ତାହା ଆଗାମୀ ଭବିଷ୍ୟତ କହିବ ଏବଂ ଏହାକୁ ନେଇକି ଏନ୍ଡିଏ 2024ରେ କ'ଣ ରଣନୀତି ପ୍ରସ୍ତୁତ କରୁଛି ତାହା ମଧ୍ୟ ସନ୍ଧ୍ୟାବେଳେ ସବୁ ଜିନିଷ ସ୍ପଷ୍ଟ ହେଇଯିବ। ଶ୍ରୀବତ୍ସ।
ଶବନମ ନୂଆଦିଲ୍ଲୀରୁ ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବେଙ୍ଗାଲୁରୁରେ 26 ବିରୋଧୀ ଦଳର ବୈଠକ ଆରମ୍ଭ ହୋଇଛି। ଆଜି ଏକତା ବିରୋଧୀ ବୈଠକର ଦ୍ୱିତୀୟ ଦିନ। ଏ ବୈଠକରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏହାଛଡ଼ା ସବୁ ଦଳର ନେତା ସଂଯୁକ୍ତ ପ୍ରେସ୍ କନଫରେନ୍ସ କରିବେ। କଂଗ୍ରେସ ନେତୃତ୍ୱରେ ଜେଡିୟୁ, ଆରଜେଡି, ଆପ୍, ଟିଏମ୍ସି ଭଳି 26 ଦଳର ନେତା ସାମିଲ ହୋଇଛନ୍ତି। ବୈଠକରେ 3ଟି ଏଜେଣ୍ଡା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କମନ୍ ମିନିମମ୍ ପ୍ରୋଗ୍ରାମ, ପ୍ରତି ରାଜ୍ୟରେ ଗଠବନ୍ଧନ, ସିଟ୍ ସେୟାରିଂ ଏବଂ ଏଥିସହିତ ମହାମେଣ୍ଟର ନୂଆ ନାମ ଚୟନ ଲାଗି ବୈଠକରେ ଚର୍ଚ୍ଚା ହେବ। ସବୁ ଦଳର ସଂଯୋଜନା ପାଇଁ ଜଣେ ସଂଯୋଜକ ନିଯୁକ୍ତି ଉପରେ ଚର୍ଚ୍ଚା ହେବ। ସୂତ୍ର ଅନୁଯାୟୀ ସୋନିଆ କିମ୍ବା ନୀତିଶ ସଂଯୋଜକ ରହିପାରନ୍ତି। ମେଣ୍ଟର ଚେୟାରପର୍ସନ କିଏ ହେବ ତା ଉପରେ ନଜର ରହିଛି। 2024 ନିର୍ବାଚନ ପାଇଁ ବିରୋଧୀ ଦଳର ଏକତା ଲାଗି ଜଣେ କନଭେନର ରହିବେ। କେଉଁ ପ୍ରସଙ୍ଗ ଉଠିବ, କେଉଁ ପ୍ରସଙ୍ଗ ଉପରେ କ'ଣ ଆଭିମୁଖ୍ୟ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। କନଭେନର ନିଯୁକ୍ତି ବ୍ୟତୀତ 2ରୁ 3ଟି ଭିନ୍ନ ଭିନ୍ନ ଗ୍ରୁପ୍ ବନାଯାଇପାରେ, ଯେଉଁଥିରେ ମୋଦିଙ୍କୁ ଘେରିବା ଲାଗି ରଣନୀତି ପ୍ରସ୍ତୁତ ହେବ। 2024 ନିର୍ବାଚନକୁ ମୋଦି ବନାମ ବିରୋଧୀ ନେତା ନୁହେଁ, ବରଂ ମୋଦି ବନାମ ଜନତାର ରୂପ ଦେବା ଉପରେ ବିଚାର କରାଯାଉଛି। 2024 ପାଇଁ ସିଟ୍ ସେୟାରିଂ ଫର୍ମୁଲା ବାହାର କରିବା ଲାଗି ଏହା ଏକ ଗ୍ରୁପ୍ କରାଯାଉଛି।